ସାଧାରଣ ଜନତାଙ୍କୁ ଆପଣ ରଖିଛନ୍ତି ଷ୍ଟାର ପ୍ରଚାରକ। ଆପଣ ଦେଖିଥିବେ ଯେତେବେଳେ ରାଜନୈତିକ ଦଳମାନେ ତାଙ୍କର ଯେଉଁ ଏଜେଣ୍ଡା ଦେଇଥାନ୍ତି, ସେଥିରେ ଷ୍ଟାର ପ୍ରଚାରକ ସାଧାରଣତଃ ଆମେ ଦେଖିଥାନ୍ତୁ ହାଇ ଭୋଲ୍ଟେଜ ଯେଉଁମାନେ ମାନେ ନେତା ଅଛନ୍ତି ସେମାନଙ୍କ ନାଁ ପ୍ରକାଶ ପାଇଥାଏ। ବିଜୁ ଜନତା ଦଳରେ ଆମେ ଦେଖୁଛୁ ବବି ଦାସ ଅଛନ୍ତି, ଆମେ ଦେଖୁଛୁ ସେଠି ବ୍ୟୋମକେଶ ରାୟ ଅଛନ୍ତି। ଆପଣ କିନ୍ତୁ ଏଇ ସାଧାରଣ ଲୋକଙ୍କୁ ନେଇ ଆପଣ ଷ୍ଟାର ପ୍ରଚାରକ ଭାବରେ ଉଭା ହେବେ ଏବଂ ତା ଦେହରେ ନିର୍ବାଚନ ଲଢ଼ିବେ ଏବଂ ବିଜୟ ଲାଭ କରିବେ, ଇଏ କେତେ ଦୂର ସମ୍ଭବ?
ନିଶ୍ଚୟ ଯେ ଭୋଟ କିଏ ଦେବେ?
ସାଧାରଣ ଜନତା ଦେବେ।
ସାଧାରଣ ଜନତା ଦେବେ। ସେ ସାଧାରଣ ଜନତା ମୋତେ ଆଶୀର୍ବାଦ କରୁଛନ୍ତି, ସାଧାରଣ ଜନତା ମୋତେ ପ୍ରେରଣା ଦେଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ବ୍ୟାପକ ଭାବରେ, ବହୁଳ ଭାବରେ, ପ୍ରଚୁର ମାତ୍ରାରେ ଆଶୀର୍ବାଦ ପାଉଛି ଏବଂ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଗୋଡ଼ କାଢ଼ିଛି। ମାଟି ମାର, ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ଲଢ଼ୁଛି, ମାନେ ବିଜୟ ସୁନିଶ୍ଚିତ ମୋର।
ବିଜୟ ସୁନିଶ୍ଚିତ, କିନ୍ତୁ ଦୋଛକିରେ ବର୍ତ୍ତମାନ ବିଜୁ ଜନତା ଦଳ ନା ପ୍ରକୃତରେ ଦୋଛକିରେ ଆପଣ ପଡ଼ିଯାଇଛନ୍ତି?
ଧାମନଗର ମାଟି ମାର ସମ୍ମାନ ରକ୍ଷା କରୁଛି ଯେ ସେ କେବେ ଦୁଇ ଛକିରେ ପଡ଼ିବ ନାହିଁ। ମାର ଆଶୀର୍ବାଦ ଯେତେବେଳେ ମୋ ଉପରେ ଅଛି, ସେ କେବେ ବି ବୃଥା ଯିବ ନାହିଁ।
ମାର ଆଶୀର୍ବାଦ ପୁଅ ଉପରେ ଅଛି। ଏ ଆଶୀର୍ବାଦ ଆପଣ ଯେତେବେଳେ ତାଙ୍କଠାରୁ ଭିକ୍ଷା କରିକିନା ନିର୍ବାଚନକୁ ଲଢ଼ିଲେ, ସେତେବେଳେ ପ୍ରକୃତରେ ସେମାନେ ଆପଣଙ୍କୁ ପ୍ରେରଣା ଦେଲେ ବା ଉତ୍ସାହିତ କଲେ, ନା ପ୍ରକୃତରେ ଆପଣ ଦେଖିଲେ ଯେ ବିଜୁ ଜନତା ଦଳ ଆଉ ଟିକେଟ୍ ଦେଉନି, ତେଣୁ ମୋତେ ଯେମିତି ହେଲେ ନିର୍ବାଚନ ଲଢ଼ିବାକୁ ପଡ଼ିବ ଏବଂ ସେଥିପାଇଁ ମୁଁ ନାମାଙ୍କନ ପତ୍ର ଭରିବି?
ଛାତ୍ର ଜୀବନର ରାଜନୀତି କରିଛି। ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ହେଇଛି। ସେଇଦିନଠାରୁ ବ୍ରତ ରଖିଛି ସାଧାରଣ ଲୋକଙ୍କ ସେବା କରିବା ପାଇଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ବାଚନ ହାରିଗଲା ପରେ ମଧ୍ୟ ମୁଁ ଲୋକଙ୍କୁ, ମହାମାରୀ କୋଭିଡ଼ରେ ଥିଲି, ବାତ୍ୟାରେ ଥିଲି, ବନ୍ୟାରେ ଥିଲି, ଲୋକଙ୍କ ପର୍ବପର୍ବାଣିରେ ଥିଲି, ଲୋକଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରାଉଥିଲି। ସେଥିପାଇଁ ଲୋକଙ୍କ ଆଶୀର୍ବାଦ ମୋ ଉପରେ ଅଛି ଯେ ମୁଁ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ ଏ ନିର୍ବାଚନ ବୈତରଣୀ ପାର କରିବି। କୌଣସି ଯେ ଆପଣମାନେ ଭାବୁଛନ୍ତି ମୁଁ ତ ହାରିଗଲା ପରେ ମୁଁ ଘରେ ଶୋଇଥାନ୍ତି, କିନ୍ତୁ ଲୋକଙ୍କ ସହିତ ରହିଥିଲି ବୋଲି ଆଜି ଏତିକି ଆଶୀର୍ବାଦ ପାଉଛି। ଲୋକଙ୍କ ମା ମାନଙ୍କ ଠାରୁ ପ୍ରଚୁର ଆଶୀର୍ବାଦ ପାଉଛି ବୋଲି ମୋର ବିଶ୍ୱାସ ଅଛି, ମୋତେ ହୃଦବୋଧ ହେଉଛି।
ଗୋଟେ କଥା ହେଉଛି ଯେ ଦେଖନ୍ତୁ, ଯେତେବେଳେ ଆପଣ ନିର୍ବାଚନ ଲଢ଼ୁଛନ୍ତି, ଅନ୍ୟମାନେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ଆଜି ଆମେ ଦେଖୁଥିବେ ବିଜୁ ଜନତା ଦଳର ଅନେକ ଜାଗାରେ ନିର୍ବାଚନ ରାଲି ଅଛି, ବିଜେପି ମଧ୍ୟ ଇଏ କରୁଛି। ବାବା ହରେକୃଷ୍ଣ ସେଠି ଯିଏକି କଂଗ୍ରେସରୁ, ସିଏ ମଧ୍ୟ କହୁଛନ୍ତି ଯେ ଗୋଟେ ମାଇନର କମ୍ୟୁନିଟି ଭୋଟକୁ ମାନେ ଗୋଟେ ପାଥେୟ କରିଛନ୍ତି। ଏଇଭଳି ପରିସ୍ଥିତିରେ ଆପଣଙ୍କର ଷ୍ଟାଣ୍ଡ କେମିତି କ୍ଲିୟର କରିବେ ଆପଣ?
ମୁଁ ଆପଣଙ୍କୁ ଲେଖିକି ଦେଉଛି ଏବଂ ମୁଁ ଅଙ୍ଗାଙ୍ଗ ଲିଭଉଛି। ମୋ ସହିତ ବହୁତ ମୋର ଚାଚା ଚାଚୀ ଅଛନ୍ତି, ବହୁତ ବୁଜୁର୍ଗ ଅଛନ୍ତି, ଯାହାକି ମାନେ ଆପଣ ଦେଖିବା ପାରିବେନି, ଯେଉଁଟା ଆଶୀର୍ବାଦ କେତେବେଳେ ଦୃଶ୍ୟମାନ ହୁଏ ନା, ଯେ ସେଥିପାଇଁ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ପ୍ରତିଫଳନ କିଭଳି ଭାବରେ ହେବ ଆପଣ ନିଜେ ଦେଖ।
ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନରେ ଯେଉଁ ଅର୍ଥ ଖର୍ଚ୍ଚ କରିବା, ଇଏ ଗୋଟେ ସବୁଠାରୁ ବଡ଼ ବ୍ୟାପାର। ସ୍ୱାଧୀନ ପ୍ରାର୍ଥୀ ଭାବରେ ଆପଣ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣଙ୍କ ଲୋକପ୍ରିୟତା ଅଛି, ଏକଥାକୁ ଆମେ ମାନୁଛୁ। କିନ୍ତୁ ତାପରେ ବି ଯେଉଁ ଖର୍ଚ୍ଚ ହେବ ଏତେ ଟଙ୍କା ଏବଂ ତା ଆଗରେ ଆପଣ ନିର୍ବାଚନ ଲଢ଼ିବେ, ପୁଣି କଣ୍ଟେଷ୍ଟ କରିବେ, ଆପଣଙ୍କୁ ପୁଣି ନିର୍ବାଚନ ଜିତିବେ ବୋଲି ଏକଥା କହୁଛନ୍ତି, ଇଏ ଗୋଟେ ବହୁତ ବଡ଼ କଠିନ ବ୍ୟାପାର ଭଳି ଲାଗୁଛି।
ଆଶୀର୍ବାଦ ତ କହିଲି ଯେ ମାର ଆଶୀର୍ବାଦ, ମୁରବୀଙ୍କ ଆଶୀର୍ବାଦ, ବୁଜୁର୍ଗଙ୍କର ଆଶୀର୍ବାଦ ଯେଉଁ ଅଛି, ସେ ଆଶୀର୍ବାଦ କେବେ ବି ବୃଥା ଯିବନି।
ଆପଣ ଷ୍ଟାର କ୍ୟାମ୍ପେନର ମାନଙ୍କୁ ନେଇ କେବେଠାରୁ ପ୍ରଚାର ଆରମ୍ଭ କରିବେ ଏବଂ ମଇଦାନକୁ ଓହ୍ଲାଇବେ?
ଆସନ୍ତାକାଲିଠାରୁ ମୋ ଚିହ୍ନ ଆସିବ। ଆଜି ସନ୍ଧ୍ୟାରେ ଆସିଲା ପରେ ମୁଁ ଷ୍ଟାର କ୍ୟାମ୍ପେନର ମାନଙ୍କ ସହିତ ଯାଇ ଆରମ୍ଭ ପ୍ରଚାର।
କିଛି ଚିହ୍ନ ନେଇ ଆପଣ କିଛି ପ୍ରସ୍ତାବ ଦେଇଛନ୍ତି, କୋଉ ଚିହ୍ନ ଆପଣ ଲଢ଼ିବେ?
ନିଶ୍ଚୟ ଦିଆହେଇଛି ଯେ ଆଉ ଅଳ୍ପ ସମୟ ଭିତରେ ଆପଣ ଜାଣିପାରିବେ ଯେ ମୋ ଚିହ୍ନ କ'ଣ ଆସେ।
ଓକେ, ମୋ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ଗୁରୁଜନମାନଙ୍କ କଥା କହିଲେ ରାଜେନ୍ଦ୍ର କୁମାର ଦାସ, ସେମିତି ଜଣେ ଗୁରୁଜନ ଅଛନ୍ତି ମୋ ସହିତ। ମୁଁ ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଟିକେ ଛିଡ଼ା ହେବେ। ଆପଣ ଶୁଣୁଥିଲେ ଆପଣଙ୍କର ପ୍ରିୟ ନେତା ଆପଣମାନଙ୍କୁ ପାଥେୟ କରି ନିର୍ବାଚନ ଲଢ଼ିବା ପାଇଁ କହୁଛନ୍ତି। ଏ ପ୍ରକୃତରେ ଗୁରୁଜନମାନଙ୍କ ହିସାବରେ ଆପଣ ଜଣେ ଗୁରୁଜନ, ତାଙ୍କର କିଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି, ନା ପ୍ରକୃତରେ ତାଙ୍କର ସେମିତି ସପୋର୍ଟ ଅଛି, ନା କେବଳ ଆଶୀର୍ବାଦକୁ ପାଥେୟ କରି ସେ ଜିତିଯିବେ?
ନାଇଁ, ସେ ଯେଉଁଦିନଠାରୁ ଧାମନଗର ରାଜନୀତିରେ ସମ୍ପୃକ୍ତ ହେଲେଣି, ସେ ସଦାସର୍ବଦା ଲୋକଙ୍କ ପାଖରେ ଅଛନ୍ତି, ସେବାରେ ଅଛନ୍ତି। ସମସ୍ତ ସୁଖ ଦୁଃଖ ମେଳା ପୂଜାଠୁ ଆରମ୍ଭ କରିକି ବିଭିନ୍ନ ବାତ୍ୟା ବନ୍ୟା ସମୟରେ ସେ ଲୋକଙ୍କ ପାଖରେ ଅଛନ୍ତି। ତେଣୁ ଲୋକଙ୍କ ସାଙ୍ଗରେ ତାଙ୍କ ହୃଦୟ ସାଙ୍ଗରେ ହୃଦୟ ମିଳିଛି ଏବଂ ଏଭଳି ଭଦ୍ରଲୋକ ସେମାନେ, ତାଙ୍କୁ ଯେଉଁ ଚକ୍ରାନ୍ତ କରିକି ଆଜି ଟିକେଟରୁ ବାଦ ଦେଲେ, ସାଧାରଣ ଧାମନଗର ବାସୀ ସମସ୍ତେ ଜାଣିଛନ୍ତି ରାଜୁ ଦାସ କାହିଁକି ଟିକେଟ୍ ପାଇଲାନି।
ଚକ୍ରାନ୍ତକାରୀଙ୍କୁ ରାଜୁ ଦାସ କେମିତି ମାତ ଦେବେ?
ମାରିବେ ଏଇ ସେନ୍ସରେ ଯେ ରାଜୁବାବୁ କ୍ୟାଣ୍ଡିଡେଟ୍ ହେବେ, ସାଧାରଣ ଲୋକ ନିର୍ବାଚିତ କରିବେ ଭୋଟ ଦେଇକି। ଯିଏ ଚକ୍ରାନ୍ତ କରିଛି ଏବଂ ଯାହା ଚକ୍ରାନ୍ତରେ ଆଜି ପ୍ରଣବ ପ୍ରକାଶ ଦାସ ଟିକେଟ୍ ପ୍ରଦାନ କରିଛନ୍ତି କାହାକୁ, ସେଇ ଯେଉଁ ଆମର ଅବନ୍ତୀ ଦାସକୁ। ତେଣୁ ଏଇ ରେଜଲ୍ଟ ପରେ ଜାଣିବେ ଅସଲ ମୁଖା ଖୋଲିଯିବ। କ'ଣ ଖୋଲିଯିବ ନା କାହା ପାଇଁ କେଉଁ ସ୍ୱାର୍ଥ ହାସଲ ପାଇଁ ରାଜେନ୍ଦ୍ର ସାହୁ ଟିକେଟ୍ ବାଦ ଦିଆହେଲା।
କୋଉମାନେ ସ୍ୱାର୍ଥପର ଏମିତି ରାଜୁ ବାବୁଙ୍କୁ ହଠାତ୍ ଭସେଇ ଦେଲେ?
କହିଲେ ମୁଁ 70 ବର୍ଷ ବୟସ୍କ ଲୋକ, 70 ବର୍ଷ ହେଲା ମୁଁ ହୃଦୟାନନ୍ଦ ମଲ୍ଲିକ ସ୍ୱର୍ଗତ ତାଙ୍କ ବେଳରୁ ରାଜନୀତିରେ ଅଛି। ମାନସ ମଲ୍ଲିକ ଠାରୁ ମୁଁ ସେକ୍ରେଟାରୀ ଧାମନଗର ବ୍ଲକରେ ଥିଲି, ମୁଁ ମୁକ୍ତିମଣ୍ଡଳ ବେଳେ ମୁଁ ଉପସଭାପତି ରହିଥିଲି। କିନ୍ତୁ ଆମେ ଏଭଳି କଥା ଯେଉଁ ଗତ ନିର୍ବାଚନ ଗଲା 19 ନିର୍ବାଚନ, ସେ ନିର୍ବାଚନରେ କିଛି ଲୋକ ବନ୍ଧୁ ଦଳକୁ ହତ୍ୟା କରିବା ପାଇଁ ବିଜେପି ସାଙ୍ଗରେ ମେଣ୍ଟ କରିକି ନିଜ ସ୍ୱାର୍ଥ ହାସଲ କଲେ ଏବଂ ସେଥିରେ 4ଟା ଜିଲ୍ଲା ପରିଷଦ ବିଜେପି ହାତକୁ ଦେଇଦେଲେ ଏବଂ ମେଣ୍ଟ କରିକି ପଞ୍ଚାୟତ ସମିତି ଗଠନ ହେଲା।
ଏଥର ସେମିତି ହବନି ତ?
ଏଥର ସେ କଥା ଆମର ପଞ୍ଚାୟତ ଇଲେକ୍ସନ ସେ ଦୋହରି ଯାଇଛି, କାହିଁକି ନା ପଞ୍ଚାୟତ ଇଲେକ୍ସନରେ ରାଜୁବାବୁ ନେତୃତ୍ୱରେ ଯେଉଁ ସଂଗଠନ କରାଗଲା, 4ଟା ଜିଲ୍ଲା ପରିଷଦ ଧାମନଗର ବ୍ଲକରେ ହାତେଇଲେ ଏବଂ ଯାହାକୁ କଥା ଦିଆହେଇଥିଲା ଚେୟାରମ୍ୟାନ୍ ପାଇଁ, ଯଦି ସେ ଚେୟାରମ୍ୟାନ୍ ନିଜେ ନ ହେଲେ ତାଙ୍କ ସ୍ତ୍ରୀ ଜିତିଲେ ରବିପୁର ନିର୍ବାଚନ ମଣ୍ଡଳୀରୁ ସେ ନମିନି ହିସାବରେ ତାଙ୍କୁ ବି ନିର୍ବାଚିତ କରାହେଇଛି, ବ୍ଲକ ଚାଲିଛି।
ଓକେ, ମୁଁ ଆଉ ଟିକେ ରାଜୁବାବୁଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବି। ସାର୍, ଖାଲି ଗୋଟେ ଲାଷ୍ଟ ପ୍ରତିକ୍ରିୟା ଆପଣଙ୍କ ଠାରୁ। ଆପଣ ଯାହାଙ୍କୁ ଚେୟାରମ୍ୟାନ୍ କରିଥିଲେ ଅବନ୍ତୀ ଦାସଙ୍କୁ, ତାଙ୍କୁ ବି ତାଙ୍କ ନାଁ ବି ମଧ୍ୟ ଯେତେବେଳେ ପ୍ରସ୍ତାବ ଆସିଥିଲା ଆପଣ ମଧ୍ୟ ସେଥିରେ ସହମତ ପ୍ରକାଶ କରିଥିଲେ ବୋଲି କୁହାଯାଉଛି। ପୁଣି ତାଙ୍କୁ ସେତେବେଳେ ତାଙ୍କୁ କ'ଣ ଦେଇ ବୋଲି ସମ୍ବୋଧନ କରିଥିଲେ ବା ସେ ଛିଡ଼ା ହେଉଛନ୍ତି ବୋଲି ତାଙ୍କୁ ମଧ୍ୟ ମାନେ ତାଙ୍କୁ ସମର୍ଥନ କରିଥିଲେ। ପୁଣି ବର୍ତ୍ତମାନ ତାକୁ ଯଦି ବିଜେଡି ପାଥେୟ କଲା, ଅର୍ଥାତ୍ ବିଜେଡି ଯଦି ତାଙ୍କ ନାଁ ନେଇକିନା କହିଲା ଯେ ରାଜୁବାବୁ ହିଁ ତାଙ୍କର ସମର୍ଥକ ଥିଲେ, ଇଏ ଆପଣଙ୍କ ପାଇଁ ଆଉ ଗୋଟେ ଅଡୁଆ ସୃଷ୍ଟି କରିବନି ତ?
ମୋତେ ପରାମର୍ଶ କରି ସେ ପ୍ରାର୍ଥୀ କରିନାହାନ୍ତି ତାଙ୍କୁ ଯେ ଆପଣ ଜାଣନ୍ତି ମହାପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା, ଯେ ସୁଭଦ୍ରା ଭାବିକି ତାଙ୍କୁ ସମିତି ସଦସ୍ୟ କରେଇଥିଲି। ସମିତି ସଦସ୍ୟ କରେଇ ସାରିଲା ପରେ ତାଙ୍କୁ ଅଧ୍ୟକ୍ଷ ମଧ୍ୟ କରେଇଥିଲି। ବହୁ ପରିଶ୍ରମ ହୋଇଥିଲା ଯେ ପରିଶ୍ରମର ଯଦି ଭାଇ ପ୍ରତି କର୍ତ୍ତବ୍ୟ ନ ରହିଲା ତାହେଲେ ସେଥିରୁ ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେବ ନିଶ୍ଚିତ। ଏବଂ ମୁଁ ଲୋକଙ୍କ ପାଖରେ
ଭାଇ ହିସାବରେ କ'ଣ ଆପଣ ଅଭିଶାପ ଦେବେ ନା କ'ଣ?
ଅଭିଶାପର କଥା ନୁହଁ ଯେ ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ସହିତ ରହିକି ତାଙ୍କୁ ନିର୍ବାଚିତ କରୁ। ଯଦି କର୍ତ୍ତବ୍ୟର ଅବହେଳା ହୁଏ, ଲୋକ ତାକୁ କ'ଣ ଆଶୀର୍ବାଦ ଦେବେ କି ସ୍ନେହ କରିବେ କି ଶ୍ରଦ୍ଧା କରିବେ, ସେ କଥା ଲୋକ ହିଁ କହିବେ।
ଆପଣ ଶୁଣୁଥିଲେ ଯେ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିସାରିଛନ୍ତି ରାଜେନ୍ଦ୍ର କୁମାର ଦାସ ଏବଂ ଆଉ କିଛି ସମୟ ପରେ ଯାହା ସେ କହୁଥିଲେ ଯେ ତାଙ୍କର ଚିହ୍ନ କ'ଣ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ତାପରେ ଆସନ୍ତାକାଲିଠାରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ପ୍ରଚାରକୁ ଜୋରଦାର କରିବେ। ଇଏ ହେଉଛି ତାଙ୍କର ମୂଳ ଏଜେଣ୍ଡା। ସବୁଠାରୁ ବଡ଼ କଥା ସେ କହିଛନ୍ତି ଯେ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ, ଗୁରୁଜନ, ମା ମାଉସୀ, ଚାଚା ଚାଚୀ ଯେଉଁମାନଙ୍କୁ ସେ ଶ୍ରଦ୍ଧା କରନ୍ତି, ସେମାନଙ୍କ ଆଶୀର୍ବାଦ, ଯେଉଁମାନେ ତାଙ୍କ ଆଶୀର୍ବାଦ ବଳରେ ସେ ନିର୍ବାଚନ ଜିତିବେ, ଏକଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ଯେତେ ପ୍ରକାର ଆପଣ ଦେଖନ୍ତୁ, ଯେଉଁ ରାଜନୈତିକ ଦଳ ବିଜୁ ଜନତା ଦଳ ହୁଅନ୍ତୁ କିମ୍ବା ବିଜେପି ହେଉ କିମ୍ବା କଂଗ୍ରେସ, ଯେଉଁଭଳି ଭାବରେ ଯେତେ ରଣକୌଶଳ ଖଟେଇଲେ ମଧ୍ୟ କେଉଁଠି ନା କେଉଁଠି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରୁଛନ୍ତି।